ହବିଷ୍ୟାଳିମାନେ ପୁରୀ ଯାଆନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରିବା ପାଇଁ। ତେଣୁ ସେଠି ଯେତିକି ଦିନ ସେ ରହନ୍ତି, ସେମାନେ ପୁରା ଜଗନ୍ନାଥ ପ୍ରେମରେ ତଲ୍ଲୀନ ହୁଅନ୍ତି ଏବଂ ଜଗନ୍ନାଥଙ୍କୁ ଆରାଧ୍ୟ ଭାବରେ ସେଠି ସେ ପୂଜା ପାଠ କରନ୍ତି। ତେଣୁ ତାଙ୍କ ମନ ଭିତରେ ଆଉ କାହାରକୁ ଭଗବାନ ବୋଲି ଚିନ୍ତା ଭିତରେ ନଥାଏ। ଯଦି ତା ଭିତରେ ସେ ନବୀନ ବାବୁଙ୍କୁ ପ୍ରଶଂସା କଲେ, ଏଥିରେ କାହାର ଗାତ୍ରଦାହ ହେବାର କିଛି କାରଣ ନାହିଁ। ଏଇଟା ଗୋଟେ ଆଜି ନବୀନ ବାବୁ ପ୍ରମାଣ କରିଛନ୍ତି, ଦୀର୍ଘ 25-22 ବର୍ଷର କ୍ଷମତା ଭିତରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନ ଭିତରେ ନବୀନ ବାବୁ ଶ୍ରଦ୍ଧାର ସହିତ ଅଛନ୍ତି, ସ୍ନେହର ସହିତ ଅଛନ୍ତି ଏବଂ ସେଇଟାକୁ ଯଦି କିଏ କେଉଁ ରୂପ ଦେଉଥିବ, ଦୁର୍ଭାଗ୍ୟଜନକ। ଆମେ ଅତୀତର ସରକାରଙ୍କୁ ଦେଖିଛୁ, ଆଇନ ଶୃଙ୍ଖଳା ପରିସ୍ଥିତିକି ଯଦି ସମୀକ୍ଷା କରିବା, ବର୍ତ୍ତମାନ ସରକାରଙ୍କୁ ବି ଦେଖୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହନ୍ତି, ଆଇନ ତା ବାଟରେ ଯିବ ଏବଂ ଆଇନଗତ ଆଇନ ବ୍ୟବସ୍ଥା ଭିତରେ କାହାରିକି ଘଣ୍ଟ ଘୋଡ଼େଇବା ଇଏ ପୂର୍ବ ସରକାରର ଅଭ୍ୟାସ। ତେଣୁ ସେମାନଙ୍କ ସେଇ ମାନସିକତା ନେଇ ସେମାନେ ତାକୁ ଗୋଟେ ଡ୍ରାମାବାଜି କରୁଛନ୍ତି। ବିଭିନ୍ନ ସମୟରେ ନିଜକୁ ଲୋକଙ୍କ ପାଖରେ ଆଉ କୌଣସି ମୁଦ୍ଦା ନାହିଁ ସେମାନଙ୍କର, ଲୋକଙ୍କ ପାଖରେ ତାଙ୍କ ଦଳକୁ ବଞ୍ଚାଇବା ପାଇଁ, ତାଙ୍କୁ ବଞ୍ଚାଇବା ପାଇଁ ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଡ୍ରାମାବାଜି କରୁଛନ୍ତି। ସେଥିରେ କିଛି ଯାଏ ଆସେ ନାହିଁ।